ଘର କବାଟ ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଓ ମୋବାଇଲ ଫୋନ୍। ଲୁଟେରାଙ୍କ ଆକ୍ରମଣରେ ପରିବାରର ତିନି ଗୁରୁତର ହୋଇଛନ୍ତି। ଘସିପୁରା ଥାନା ବାରିଗାଁଠାରେ ଗତକାଲି ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ସଶସ୍ତ୍ର ଲୁଟ୍ ହୋଇଛି। ଲୁଟେରାମାନେ ଗାଁର ଗୋଲକ ପାଢ଼ୀଙ୍କ ଘର କବାଟ ଭାଙ୍ଗି ଘରେ ପଶିବା ସହିତ ଅତର୍କିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଲୁହା ରଡ୍ ଓ ଭୁଜାଲିରେ ଆକ୍ରମଣ କରି ଗୋଲକ ପାଢ଼ୀ, ପତ୍ନୀ ଜୟନ୍ତୀ ଓ ଝିଅ ପ୍ରୀତିମୟୀ ଗୁରୁତର ଆହତ ହୋଇଛନ୍ତି। ଲୁଟେରା ଘରୁ ନଗଦ 1,80,000 ଟଙ୍କା, ସୁନା ଓ ଦୁଇଟି ମୋବାଇଲ ଲୁଟି ନେଇଥିବା ସୂଚନା ମିଳିଛି। ପାଖ ପଡ଼ୋଶୀଙ୍କ ସହାୟତାରେ ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ଅଛନ୍ତି ଦିଲ୍ଲୀପ ମିଶ୍ର। ଦିଲ୍ଲୀପ, ପୁରା ଘଟଣାକୁ ନେଇ ଏବେ କିଭଳି ଚାଲିଛି ଖୋଳତାଡ଼? କାହିଁକିନା ଲୁଟ୍ ହୋଇଛି, ତା ସହିତ ଆକ୍ରମଣ ମଧ୍ୟ କରାଯାଇଛି।
ଘସିପୁରା ଥାନା ବାରିଗାଁରେ 2ରୁ 3 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗିକି ଗୋଲକ ପାଢ଼ୀ ନାମକ ଜଣେ ଯୋଉ ପୂଜକ ଅଛନ୍ତି ତାଙ୍କ ଘରେ ବିଳମ୍ବିତ ରାତିରେ ପଶିଥିଲେ ଏବଂ ମାରଣାସ୍ତ୍ରରେ ଗୋଲକ ପାଢ଼ୀ ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ ଏବଂ ଝିଅ ପ୍ରୀତିମୟୀ ତିନି ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରି ଘରେ ଥିବା 1,80,000, ଯୋଉଟାକି ତାଙ୍କ ଝିଅର ଆଡମିସନ ପାଇଁ ଗୋଲକ ରଖିଥିଲେ, ଏବଂ ଦୁଇଟି ମୋବାଇଲ, ତାପରେ 5 ଭରିରୁ ଉର୍ଦ୍ଧ୍ୱ ସୁନା ଏବଂ ଯୋଉ ପୂଜା କରିକି ଆଣିଥିବା 100ରୁ ଉର୍ଦ୍ଧ୍ୱ ଶାଢୀ ଏବଂ କିଛି ଧୋତି ଏସବୁ ନେଇକି ସେମାନଙ୍କୁ ଚପଟ ମାରିଥିଲେ। ଏବଂ ପାଖ ପଡୋଶୀ ମାନେ ଖବର ପାଇକି ଏମାନଙ୍କୁ ଉଦ୍ଧାର କରିକି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଯେ ଆମେ ଗୋଲକ ପାଢ଼ୀଙ୍କ ସହିତ କଥା ହଉଥିଲୁ, ଯୋଉ ଲୋକ କେମିତି ଖବର ପାଇ ଯାଇଥିଲେ, ଏଇ ଯୋଉ ଝିଅ ଆଡମିସନ ପାଇଁ ଯୋଉ ପଇସା ଉଠେଇକି ରଖିଥିଲେ ବ୍ୟାଙ୍କରୁ, ଆଉ ସେ ପଇସାକୁ ସେମାନେ ଖବର ପାଇ ଯାଇଥିଲେ। ତେଣୁ ସେ 1,80,000 ଏବଂ ଦୁଇଟି ମୋବାଇଲ ଆଉ 6 ଭରି ସୁନା ଏବଂ 100ରୁ ଉର୍ଦ୍ଧ୍ୱ ଶାଢୀ ନେଇକି ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ବିଜୟଲକ୍ଷ୍ମୀ,
ଯେହେତୁ ଆକ୍ରମଣ ମଧ୍ୟ କରାଯାଇଛି ଏବଂ ସେମାନେ ଗୁରୁତର ଅଛନ୍ତି, କ'ଣ ଅପଡେଟ୍ ରହୁଛି? ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ବର୍ତ୍ତମାନ ରହିଛି? ତା ସହିତ ପୋଲିସ ଯେଉଁ ଛାନଭିନ କରୁଛି, ଆଖପାଖର କ'ଣ ଜିନିଷ ରହିଛି, ଯେମିତିକି ସିସିଟିଭି ଫୁଟେଜ୍ ହେଲା କି କିଛି, ଯେମିତିକି ପୋଲିସକୁ ଏ ସମ୍ପର୍କରେ କିଛି ସୁରାକ ମିଳିପାରିବ, କେଉଁମାନେ କେମିତି ଆସିଥିଲେ, ସେମାନେ କେତେ ଜଣ ରହିଥିଲେ, ଏ ସମ୍ପର୍କରେ କ'ଣ ସୂଚନା?
ହଁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସେ ତିନି ଜଣଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି। ତାଙ୍କର ଖାଲି ମୁଣ୍ଡରେ ସମସ୍ତଙ୍କର ତିନି ଜଣଙ୍କର ଆଘାତ ଲାଗେ, ସ୍ତ୍ରୀର ଆଉ ଝିଅ ଏବଂ ଗୋଲକ ବାବୁଙ୍କର ତିନି ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି। ଏବଂ ଘସିପୁରା ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇକି ଘଟଣାସ୍ଥଳରେ ଆଇଆଇସି ନିଜେ ପହଞ୍ଚିଥିଲେ ଏବଂ ଯେହେତୁ ସିଏ ଆନନ୍ଦପୁର ମ୍ୟୁନିସିପାଲିଟିର ଏରିଆର ବାହାରେ ସେଇ ଯୋଉ ଗାଁଟି ଅବସ୍ଥିତ ଅଛି, ତେଣୁ ଆନନ୍ଦପୁର ମ୍ୟୁନିସିପାଲିଟିର ଯୋଉ ସବୁ ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି ତାକୁ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି ଏବଂ ସେ ଗାଁରେ କୌଣସି ଜାଗାରେ ସିସିଟିଭି ଲାଗିନଥିବାରୁ ବର୍ତ୍ତମାନ କୋଉଥିରେ ଆସିଥିଲେ, କଣ ଆସିଥିଲେ, ସେ ବାବଦରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଚଲେଇଛି।
ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ମିଶ୍ର ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।